ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ ହୋଟେଲ ବନମାଲି ପ୍ୟାଲେସ୍ ପାଖରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ପିକଅପ୍ ଗାଡ଼ି। ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ପିଟିବାରୁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିଲା। ବିଦ୍ୟୁତ୍ ତାରରେ ବିଦ୍ୟୁତ୍ ସରବରାହ ବେଳେ ବଡ଼ ଘଟଣାରୁ ବର୍ତ୍ତି ଯାଇଛି। ଖବର ପାଇ ବିଦ୍ୟୁତ୍ ବିଭାଗ ତୁରନ୍ତ ବିଦ୍ୟୁତ୍ ବିଚ୍ଛିନ୍ନ କରିଥିଲା। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ବେଳେ ତେବେ ରାସ୍ତାର ଉପରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ଯୋଗୁଁ ଏହି ରାସ୍ତା ଯିବା ଆସିବା କରୁଥିବା ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ତ୍ତମାନର ବଡ଼ ଖବର ଆସୁଛି, କଣ୍ଟାବାଞ୍ଜି ବନମାଲି ପ୍ୟାଲେସ୍ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ପିକଅପ୍ ଗାଡ଼ି, ଯାହାଫଳରେ ରାସ୍ତା ଉପରେ ପଡ଼ିଲା ବିଦ୍ୟୁତ୍ ତାର, ବର୍ତ୍ତିଗଲା ବଡ଼ ଦୁର୍ଘଟଣା। ବର୍ତ୍ତମାନର ବଡ଼ ଖବର ଆସୁଛି, କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ ହୋଟେଲ ବନମାଲି ପ୍ୟାଲେସ୍ ନିକଟରେ ଏକ ଭାରସାମ୍ୟ ହରାଇଲା ପିକଅପ୍ ଗାଡ଼ି। ବିଦ୍ୟୁତ୍ ଖୁଣ୍ଟକୁ ପିଟିବାରୁ ବିଦ୍ୟୁତ୍ ଖୁଣ୍ଟଟି ଭାଙ୍ଗି ଯାଇଥିବା ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ ହୋଟେଲ ବନମାଲି ପ୍ୟାଲେସ୍ ପାଖରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ପିକଅପ୍ ଗାଡ଼ି। ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ପିଟିବାରୁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିଲା। ବିଦ୍ୟୁତ୍ ତାରରେ ବିଦ୍ୟୁତ୍ ସରବରାହ ବେଳେ ବଡ଼ ଘଟଣାରୁ ବର୍ତ୍ତି ଯାଇଛି। ଖବର ପାଇ ବିଦ୍ୟୁତ୍ ବିଭାଗ ତୁରନ୍ତ ବିଦ୍ୟୁତ୍ ବିଚ୍ଛିନ୍ନ କରିଥିଲା। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ବେଳେ ତେବେ ରାସ୍ତାର ଉପରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ଯୋଗୁଁ ଏହି ରାସ୍ତା ଯିବା ଆସିବା କରୁଥିବା ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ତ୍ତମାନର ବଡ଼ ଖବର ଆସୁଛି, କଣ୍ଟାବାଞ୍ଜି ବନମାଲି ପ୍ୟାଲେସ୍ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ପିକଅପ୍ ଗାଡ଼ି, ଯାହାଫଳରେ ରାସ୍ତା ଉପରେ ପଡ଼ିଲା ବିଦ୍ୟୁତ୍ ତାର, ବର୍ତ୍ତିଗଲା ବଡ଼ ଦୁର୍ଘଟଣା। ବର୍ତ୍ତମାନର ବଡ଼ ଖବର ଆସୁଛି, କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ ହୋଟେଲ ବନମାଲି ପ୍ୟାଲେସ୍ ନିକଟରେ ଏକ ଭାରସାମ୍ୟ ହରାଇଲା ପିକଅପ୍ ଗାଡ଼ି। ବିଦ୍ୟୁତ୍ ଖୁଣ୍ଟକୁ ପିଟିବାରୁ ବିଦ୍ୟୁତ୍ ଖୁଣ୍ଟଟି ଭାଙ୍ଗି ଯାଇଥିବା ଦେଖାଦେଇଛି।